ପବିତ୍ର ସରୋବର ଯେଉଁ ଶ୍ୱେତଗଙ୍ଗା ସରୋବର ନିକଟରେ ପହଞ୍ଚିଛେ। ଶ୍ରୀକ୍ଷେତ୍ରର ଇଏ ଶ୍ୱେତ ଗଙ୍ଗା, ଗଙ୍ଗା ତ ପବିତ୍ର ବୋଲି, ପବିତ୍ରା ବୋଲି ସମସ୍ତେ ଜାଣିଛନ୍ତି, କିନ୍ତୁ ଶ୍ୱେତଗଙ୍ଗାର ଇତିହାସ, ଶ୍ୱେତଗଙ୍ଗା କାହିଁକି ପବିତ୍ର, ଏ ସମ୍ପର୍କରେ ବହୁତ ତଥ୍ୟ ମଧ୍ୟ ରହିଛି। ଆମର ବିଶେଷ କାର୍ଯ୍ୟକ୍ରମ, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପଞ୍ଚତୀର୍ଥ ପରିକ୍ରମା ମାଧ୍ୟମରେ ଆମେ ଆଜି ପହଞ୍ଚିଛେ ଇଏ ଶ୍ୱେତଗଙ୍ଗା ନିକଟରେ। ଯେଉଁ ଶ୍ୱେତଗଙ୍ଗା ଦେଖୁଛନ୍ତି, ଯାହା କିମ୍ବଦନ୍ତୀ ଅଛି, ଅନେକ ପୌରାଣିକ ତଥ୍ୟ ଅଛି, ଯେଉଁ ତୀର୍ଥରେ ସ୍ନାନ କଲେ ଗୋହତ୍ୟା ଠାରୁ ଆରମ୍ଭ କରି ବ୍ରହ୍ମହତ୍ୟା ପାପ ମୋଚନ ହୋଇଥାଏ। ଏବଂ ଏ କ୍ଷେତ୍ର ହେଉଛି ତୀର୍ଥର ମାହାତ୍ମ୍ୟ ଅନେକ ରହିଥାଏ। ଏ ତୀର୍ଥରେ ଯେତେବେଳେ ସ୍ନାନ କରି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥାନ୍ତି, ଅନେକ ପୁଣ୍ୟଫଳ ମିଳିଥାଏ। ଏ ତୀର୍ଥ ହେଉଛି ସତ୍ୟ ଯୁଗର ଯେତେବେଳେ ଶ୍ୱେତ ରଜା ଯଜ୍ଞ କରିଥିଲେ, ସେ ଯଜ୍ଞରୁ ଆବିର୍ଭୂତା ହୋଇଥିଲେ ଗଙ୍ଗା ଦେବୀ। ତେଣୁ ଏ ଗଙ୍ଗା ଦେବୀଙ୍କର ଆବିର୍ଭୂତ ହେତୁ, ଗଙ୍ଗାଙ୍କର ଆବିର୍ଭୂତ ହେତୁ ସେତୁ ଶ୍ୱେତ ନାମକ ଯେଉଁ ରାଜା ଥିଲେ, ଶ୍ୱେତ ଅନୁସାରେ ଶ୍ୱେତ ଗଙ୍ଗା ନାମକରଣ କରାଯାଇଛି। ଏ ପବିତ୍ର କ୍ଷେତ୍ର, ପବିତ୍ର ତୀର୍ଥ, ଯାହା ଶ୍ରୀମନ୍ଦିରରୁ ଦକ୍ଷିଣ ପଟେ ଅନତି ଦୂରରେ ଅବସ୍ଥିତ ବାଲିସାହି ରହିଛି। ବାଲିସାହି ଭୃଗୁ ଆଶ୍ରମ ଏବଂ ଗଙ୍ଗାମାତା ମଠ ନିକଟସ୍ଥ ଏ ଶ୍ୱେତ ସରୋବର ବା ଶ୍ୱେତ ଗଙ୍ଗା ବୋଲି କୁହାଯାଏ। ଏ ପଞ୍ଚତୀର୍ଥର ମାନ୍ୟତା ପାଇଛି। ପଞ୍ଚତୀର୍ଥ ମଧ୍ୟରେ ପ୍ରଥମ ତୀର୍ଥ ହେଉଛି ମାର୍କଣ୍ଡେୟ ପୁଷ୍କରଣୀ ଏବଂ ମାର୍କଣ୍ଡେୟ ସରୋବର, ଇନ୍ଦ୍ରଦ୍ୟୁମ୍ନ ସରୋବର, ସତ୍ୟଗଙ୍ଗା ସରୋବର ଏବଂ ରୋହିଣୀକୁଣ୍ଡ, ମହୋଦଧି, ଏ ସମସ୍ତକୁ ନେଇ ପଞ୍ଚତୀର୍ଥ ବୋଲି କୁହାଯାଇଥାଏ। ଏ ପଞ୍ଚତୀର୍ଥରେ ଯିଏ ବି ପରିକ୍ରମା କରେ, ଜଳକୁ ସିଞ୍ଚନ କରେ, ପବିତ୍ରତା ଅନୁଭବ କରିଥାଏ। ଏ ଶ୍ୱେତ ମାଧବଙ୍କର ଏଠି ଦର୍ଶନ ମିଳିଥାଏ। ଯେଉଁଠି ମାଧବ ଶ୍ୱେତମାଧବ ନାମରେ ଉପାସିତ ହେଉଛନ୍ତି, ସେଠି ଦର୍ଶନ ମିଳିଥାଏ। ଯେଉଁଠି ମୁକ୍ତିଶିଳାର ଅବସ୍ଥାନ ଦେଖିବାକୁ ମିଳେ, ମୁକ୍ତିଶିଳା ମଧ୍ୟ ଦେଖିବାକୁ ମିଳିଥାଏ। ଯେଉଁ ତୀର୍ଥକୁ ଆସିଲେ ସମସ୍ତ ପିଣ୍ଡଦାନ କରିଥାନ୍ତି ଓଡ଼ିଆ ମାନେ, ପ୍ରତ୍ୟେକ ଭକ୍ତମାନେ, ପ୍ରତ୍ୟେକ ଭାରତୀୟ ନାଗରିକମାନେ, ପ୍ରତ୍ୟେକ ଯେକୌଣସି ଭକ୍ତ ଏ କ୍ଷେତ୍ରକୁ, ଏ ତୀର୍ଥକୁ ଆସି ତାଙ୍କର ଦିବଙ୍ଗତ ପିତାମାତାଙ୍କର ହେଉ, ଦିବଙ୍ଗତ ପୁରୁଷମାନଙ୍କର ଇଏ ତାଙ୍କର ଅସ୍ଥି ବିସର୍ଜନ କରିଥାନ୍ତି, ଯଦ୍ୱାରା ମୁକ୍ତି ପାଇଥାନ୍ତି ବୋଲି ଏ ବିଶ୍ୱାସ ମଧ୍ୟ ରହିଛି। ତେଣୁ ଅନେକ କିମ୍ବଦନ୍ତୀ, ଅନେକ ତୀର୍ଥ, ଏ ତୀର୍ଥର ଅନେକ ମାହାତ୍ମ୍ୟ ମଧ୍ୟ ରହିଛି। ଏହାର ଏ ଯେଉଁ ଦେଖୁଛନ୍ତି, ଏ ଯେଉଁ ପୁଷ୍କରିଣୀ ଦେଖୁଛନ୍ତି ବା ପୁଷ୍କରିଣୀରେ ଯେଉଁ ସ୍ନାନ କରୁଛନ୍ତି, ଦେଖୁଛନ୍ତି ପବିତ୍ର ଜଳରେ ପ୍ରତ୍ୟେକ ଭକ୍ତମାନେ ସ୍ନାନ କରୁଛନ୍ତି। ଏ ପୁଷ୍କରିଣୀର ଦୈର୍ଘ୍ୟ ହେଉଛି 254 ଫୁଟ ଏବଂ ପ୍ରସ୍ଥ ହେଉଛି 180 ଫୁଟ। ଗଭୀର ୟାର ମଧ୍ୟ 40 ଫୁଟ ଅନୁମାନ କରାଯାଏ, 40 ଫୁଟ ଏ ପୁଷ୍କରିଣୀ ମଧ୍ୟରେ ରହିଛି। ଦୁଇ ବାଟି ଏ ସମ୍ପତ୍ତି, ଦୁଇ ବାଟି ସମ୍ପତ୍ତି ତାଙ୍କର ପରିମିତ ଏ ସମ୍ପତ୍ତି ରହିଛି। ଏ ସମ୍ପତ୍ତି ଭିତରେ ତାଙ୍କର ଶ୍ୱେତ ମାଧବଙ୍କର ଏ ପୁଷ୍କରିଣୀ ରହିଛି, ଯେଉଁ ପୁଷ୍କରିଣୀକି ବା ଯେଉଁ ସରୋବରକୁ ଆମେ ଶ୍ୱେତଗଙ୍ଗା ନାମରେ ନାମିତ କରିଛେ, ପଞ୍ଚତୀର୍ଥର ପରିକ୍ରମା ମାନ୍ୟତା ପାଇଥାଏ। ଏ ପଞ୍ଚତୀର୍ଥ ମଧ୍ୟରେ ଦେଖୁଛନ୍ତି, ଏଠି ଅନେକ ବୃକ୍ଷରାଜି ମଧ୍ୟ ଦେଖାଯାଉଛି। ଅନେକ ବୃକ୍ଷରାଜି ଭିତରେ ଏ ଦେଖୁଛନ୍ତି ବିଭିନ୍ନ ପ୍ରକାର ଏ ଯେଉଁ ଦୀପିଦାଣ୍ଡି ମଝିରେ ବି ଦୀପିଦାଣ୍ଡି ଦେଖୁଛନ୍ତି। ଏ ଯେଉଁ ଦୀପିଦାଣ୍ଡିର ଦର୍ଶନ କରୁଛନ୍ତି, ପ୍ରତ୍ୟେକ ତୀର୍ଥ ମାନଙ୍କରେ ଦୀପିଦାଣ୍ଡି ରହିଥାଏ। ଏ ଦୀପିଦାଣ୍ଡିରେ ଦେଖେ ଯେତେବେଳେ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ଚତୁଃପାର୍ଶ୍ୱରେ ଦେଖୁଛନ୍ତି, ଚତୁଃପାର୍ଶ୍ୱରେ ଯେଉଁ ସୁଉଚ୍ଚ ପାହାଚ ଅଛି, ଏ ପାହାଚକୁ ଅତିକ୍ରମ କରି ଭକ୍ତମାନେ ସବୁ ଆସୁଛନ୍ତି। ଭକ୍ତମାନେ ଆସିକି ଏଠି ସରୋବରରେ ସ୍ନାନ କରି ତାଙ୍କର ପବିତ୍ରତା ଅନୁଭବ କରି ଯାଇଥାନ୍ତି। କିମ୍ବଦନ୍ତୀ ବା ଜନଶ୍ରୁତି କୁହନ୍ତୁ, କିମ୍ବଦନ୍ତୀ ଅଛି, ପୂର୍ବେ ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ କରିବାକୁ ସମସ୍ତେ ଯାଆନ୍ତି, ଏଇଠାରେ ପାଦକୁ ପ୍ରକ୍ଷାଳନ କରିକି ଯାଇଥାନ୍ତି। ଯେତେବେଳେ ଆନନ୍ଦ ବଜାର ଦେଇ ହରିକୈବଲ୍ୟ କୁଦିଥିବାରୁ ଏଠିକି ଆସି ପୁଣି ପାଦ ଧୌତ କରିକି ବା ପାଦ ପ୍ରକ୍ଷାଳନ କରି ଏ ପାପରୁ ମୁକ୍ତି ପାଇଥାନ୍ତି। ଏମିତି ବି ପ୍ରମାଣ ରହିଛି, ଏମିତି ବି ଜନଶ୍ରୁତି ରହିଛି, କିମ୍ବଦନ୍ତୀ ରହିଛି। ଅନେକ କିମ୍ବଦନ୍ତୀ ସହିତ ଏ ତୀର୍ଥର ମାହାତ୍ମ୍ୟ ରହିଛି। ଏ ତୀର୍ଥ ସରୋବର ଯେତେବେଳେ ଦେଖୁଛନ୍ତି, ଏଠି ମୁକ୍ତିଶିଳାର ଦର୍ଶନ ମିଳିଥାଏ, ଏଠି ମୁକ୍ତି ଶ୍ୱେତ ମାଧବଙ୍କର ଦର୍ଶନ ମିଳିଥାଏ। ଏ ସରୋବରରେ ସ୍ନାନ କଲେ ସମସ୍ତ ପାପ ମୋଚନ ହୋଇଥାଏ, ଗୋହତ୍ୟା ବ୍ରହ୍ମହତ୍ୟା ପାପରୁ ମୋଚନ କରିଥାନ୍ତି। ମହାକାର୍ତ୍ତିକର କଥା କହିବେ, ମହାକାର୍ତ୍ତିକର ହବିଷ୍ୟାଳୀମାନେ ମଧ୍ୟ ଏହି ପଞ୍ଚତୀର୍ଥ ମଧ୍ୟରୁ ଏ ଶ୍ୱେତଗଙ୍ଗା ନିକଟକୁ ଆସି ଶ୍ୱେତଗଙ୍ଗାରେ ସ୍ନାନ କରି, ବାଲୁକା ପୂଜା କରି, ଶ୍ୱେତ ମାଧବଙ୍କୁ ଦର୍ଶନ କରି, ବୃନ୍ଦାବତୀ ପୂଜା କରି, ଅଁଳା ବୃକ୍ଷକୁ ପୂଜା କରି, ଏ ସମସ୍ତ ପୂଜା ଅର୍ଚ୍ଚନା ପରେ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଯାଇଥାନ୍ତି। ଏ ଯେଉଁ ଦର୍ଶନ ଭିତରେ ଦେଖୁଛନ୍ତି, ଦର୍ଶନ ମହାପ୍ରଭୁଙ୍କର କରି ପୁଣି ଫେରି ଆସି ଇଏ ପୁଣି ଥରେ ପଳେଇ ଆସନ୍ତି ତାଙ୍କର ସ୍ୱ ସ୍ୱ ଗୃହକୁ। ଦେଖୁଛନ୍ତି ପୁଷ୍କରିଣୀର ଚତୁଃପାର୍ଶ୍ୱ ଦେଖୁଛନ୍ତି ଚତୁଃପାର୍ଶ୍ୱ କିଭଳି ଭାବରେ ଦେଖାଯାଉଛି। ଏ ଜଳରାଶିର ପବିତ୍ରତା ସମସ୍ତେ ଅନୁଭବ କରିଥାନ୍ତି। ଏ ଜଳରାଶିକୁ ଯିଏ ବି ନଗାଧୋଇବା ପୂର୍ବରୁ ତଟକୁ ଆସେ, କୂଳକୁ ଆସିଥାଏ, ନିଶ୍ଚିତ ପୁଣ୍ୟ ଅର୍ଜନ କରିଥାଏ। ଏ ଚତୁଃପାର୍ଶ୍ୱରେ ଯେତେବେଳେ ଦେଖୁଛନ୍ତି, ଚତୁଃପାର୍ଶ୍ୱର ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଅଛୁ। ଏ ଶ୍ୱେତଗଙ୍ଗାର ପୁଷ୍କରଣୀ, ଯେଉଁ ପୁଷ୍କରଣୀର ଜଳ ଅତ୍ୟନ୍ତ ପବିତ୍ର, ଗଙ୍ଗା ନଦୀର ଜଳ ସହିତ ଏ ସମତୁଲ୍ୟ ବୋଲି ପ୍ରମାଣିତ ରହିଛି, ଅନେକ କିମ୍ବଦନ୍ତୀ ରହିଛି। ତେବେ ମନ ଭିତରେ ପ୍ରଶ୍ନ ଆସେ, ଏଇ ଯେଉଁ ଦେଖୁଛନ୍ତି ଶ୍ୱେତମାଧବଙ୍କର ବା ଏଇ ଯେଉଁ ଶ୍ୱେତମାଧବଙ୍କର ସରୋବର, ଯେଉଁ ଶ୍ୱେତ ଗଙ୍ଗା ମଝିରେ ଦେଖୁଛନ୍ତି ଶିବଲିଙ୍ଗ ଅବସ୍ଥାନ କରିଛନ୍ତି, ଜଳ ଭିତରେ ଶିବଲିଙ୍ଗକୁ ଆପଣ ଦର୍ଶନ କରୁଛନ୍ତି। ଏ ଶିବଲିଙ୍ଗ ଯୁକ୍ତ ବା ଶକ୍ତିଯୁକ୍ତ ଇଏ ଲିଙ୍ଗ ଦର୍ଶନ ଆପଣ କରୁଛନ୍ତି। ଇଏ ହେଉଛି ସେଇ ପବିତ୍ର ସ୍ଥାନ, ଯେଉଁ ପବିତ୍ର ସ୍ଥାନରେ, ଯେଉଁ ପବିତ୍ର କୂଳକୁ ଆସିଲେ ପବିତ୍ରତା ଅନୁଭବ ଲାଗିଥାଏ। ଏ ପବିତ୍ର ମନରେ ସମସ୍ତେ ଯାଇଥାନ୍ତି ମହାପ୍ରଭୁଙ୍କର ଦର୍ଶନ କରିବାକୁ। ତେବେ ମନ ଭିତରେ ଅନେକ ପ୍ରଶ୍ନ ଆସିଛି। ପଞ୍ଚତୀର୍ଥର ଅନେକ ମାହାତ୍ମ୍ୟ ରହିଥାଏ। ପଞ୍ଚତୀର୍ଥ ମଧ୍ୟରେ ଯେତେ ପ୍ରଶ୍ନ ମନ ଭିତରେ ଆସୁଥାଏ, ଏ ଶ୍ୱେତ ଗଙ୍ଗା କାହିଁକି ନାମକରଣ କରାଗଲା, ଶ୍ୱେତ କିଏ, ଗଙ୍ଗା କିପରି ଭାବେ ଯୁକ୍ତ ହେଲେ, ଗଙ୍ଗା କିପରି ଭାବରେ ଆବିର୍ଭୂତ ହେଲେ, ଏ ସମସ୍ତ ତଥ୍ୟ ମଧ୍ୟ ରହିଛି, ପ୍ରମାଣିକ ତଥ୍ୟ ମଧ୍ୟ ରହିଛି।